Hi everyone, welcome to Easy Competitive Classes. So in this particular lecture we will discuss OCS mains answer writing. Okay, ତ ୟା ପୂର୍ବରୁ ବି ମଧ୍ୟ କିଛି କିଛି ତୁମର ହେଉଛି ଭିଡ଼ିଓ ଅପଲୋଡ଼ କରାହେଇଛି। ଇଏ particularly I think 30-31 video ରହିବ ଇଏ। ଓକେ, ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଅ, ତ ଡେଫିନେଟଲି ସେସବୁ ଯାଇ ଦେଖିପାରିବ। ତ ଏଇଠି ହେଉଛି ସ୍କ୍ରିନ୍ରେ ଅଛି, ଦେଖିପାରୁଥିବ ଯେଭଳିଆ ଗୋଟେ କ୍ୱେଶ୍ଚନ୍ ସିମ୍ପଲ୍ କ'ଣ ଲେଖା ହେଇଛି ନା despite making rapid progress in improving literacy level, India suffer from poor learning outcome among children. ତା ମାନେ ହେଉଛି କହିବା କଥା କ'ଣ କୁହାଯାଉଛି ଯେ ଏଠି ହେଉଛି ସିମ୍ପଲ୍ ଟର୍ମ ଦିଆଯାଇଛି, that is ହେଉଛି ଲିଟରେସି ଲେଭେଲ୍। ଓକେ, ତ ସାକ୍ଷରତା ହାର ବି ଆମେ କହିପାରିବାନି, କିନ୍ତୁ ଭାବ ସାକ୍ଷରତା ସ୍ତରରେ ଯଦିଓ ଦ୍ରୁତ ଗତିରେ ମାନେ ଉନ୍ନତି ହେଉଛି ଭାରତରେ, ଓକେ, ହେବା ସତ୍ତ୍ୱେ ମଧ୍ୟ ଡେସ୍ପାଇଟ୍ ସେ କହିଛି, ତ ଯେଉଁ ଆମେ କ'ଣ କହିବା, that is ହେଉଛି ପିଲାମାନଙ୍କ ମଧ୍ୟରେ ଗୋଟେ ଦେଖିବା ଯଦି ତା ଗୋଟେ ପୋର୍ ଗୋଟେ ଲର୍ଣ୍ଣିଂ ଆଉଟକମ୍ ରହୁଛି, ବୁଝିହେଲା? ତ ଏଇ ଜିନିଷଟା ଏଠି ସେ ପାର୍ଟିକୁଲାରଲି ଫୋକସ୍ କରୁଛି। ଦେନ୍ ସେକେଣ୍ଡ ପାର୍ଟକୁ ଯିବା କ୍ୱେଶ୍ଚନ୍ର। ଏଠି କ'ଣ କୁହାଯାଉଛି? Examine the factor behind the poor learning outcome in India. ତ ସେକେଣ୍ଡ ଥିଙ୍ଗ ସେଇ କଥା କୁହାଯାଉଛି ଯେ ଏକ୍ଜାକ୍ଟଲି ହେଉଛି ତୁମର ଯଦି କେଉଁ କେଉଁ ଫ୍ୟାକ୍ଟର ଗୁଡ଼ା ସବୁ, କେଉଁ କେଉଁ ଫ୍ୟାକ୍ଟର ଗୁଡ଼ା ୟାର ଯେଉଁ ପଛରେ ଏଇସବୁ ଜିନିଷ ପ୍ରତି ଗୋଟେ କାରଣ ରହୁଛି ବୋଲି ସେ ପଚରାଯାଉଛି। ଓକେ, ଦେନ୍ ଥାର୍ଡ଼ ପାର୍ଟ କ'ଣ କୁହାଯାଉଛି? How can this be addressed? ତ ଏଇ ଜିନିଷଟା କିଭଳିଆ ୱେରେ ଗୋଟେ ଆମେ ଆଡ୍ରେସ୍ କରିପାରିବା ଜିନିଷଟାକୁ, ବୁଝି ହେଉଛି? ତ ଏଇ ଜିନିଷକୁ ବର୍ଣ୍ଣନା କରିବ। ସିମ୍ପଲ୍ ଓଡ଼ିଆ ମିଡ଼ିୟମରେ ବି ଏଇ କଥା ଲେଖା ହେଇଥିବ, ଆଉ ତୁମର ହେଉଛି ଇଂଲିଶ ମିଡ଼ିୟମରେ ବି ଏଇଟା ରହିବ। ଏରାଉଣ୍ଡ ହେଉଛି ଇଏ ହେଉଛି ଯଦି ଆମେ ଦେଖିବା 250 ୱାର୍ଡ଼ରେ ଲେଖିବା ପାଇଁ କହିବ ଏସବୁ ଜିନିଷ। ଓକେ, ତ ୟାକୁ ତୁମେ ୱାର୍ଡ଼ ଲିମିଟ୍ରେ ଲେଖିବା ପାଇଁ ଟ୍ରାଏ କରିବ। ତ ମୁଁ ଖାଲି ଏଇଠି ଓଭରଅଲ୍ ଗୋଟେ ବୁଝେଇଦେବି, ଆଉ ରିମେନିଂ ଯାହା ବି ସବୁ ନିଜର କ'ଣ ଆଇଡ଼ିଆ ହେଉ ତ ତାକୁ ମଧ୍ୟ ପୁଟଅପ୍ କରିପାରିବ, କିଛି ୱରିଡ୍ ହେବା ଦରକାର ନାହିଁ। ଓକେ, ତ ଠିକ୍ ଅଛି, ଆମେ ଡାଇରେକ୍ଟ ଆରମ୍ଭ କରିବା। ଏଇଠି କ'ଣ ଦିଆଯାଇଛି ଦେଖିବା ସ୍କ୍ରିନ୍ରେ। ଏଇଠି କ'ଣ କୁହାଯାଉଛି? Simple, the goal of learning. ଆଚ୍ଛା, ଏଇଠି ହଁ, learning to know, learning to know, learning to do, learning to live in harmony and learning to be. ତ that is ହେଉଛି ୟୁନେସ୍କୋ, ଜାଣିଛ ସମସ୍ତେ। ତ ଏଇଠି କୁହାଯାଇଛି ଆଉ ଯେତେ ଯାଏଁ ଗୋଟେ ମାଲ୍ ନ୍ୟୁଟ୍ରିସ୍ ଯେଉଁ ମାଇଣ୍ଡ ଗୋଟେ ଯଦି ରହିଥିବ, ସେତେ ଯାଏଁ ଗୋଟେ ପ୍ରପର୍ ଡିସିସନ୍ ବା ପ୍ରପର୍ ଗୋଟେ ଚଏସେସ୍ ସେଇ ମାଇଣ୍ଡ କରିପାରିବନି କେବେ ଗୋଟେ, ଠିକ୍ ବୁଝି ହେଉଛି? ସେଇ ପାଇଁ ଗୋଟେ କୁହାଯାଏ ବାରମ୍ବାର ଯେ ଏଜୁକେସନ୍ ଉପରେ ଟିକେ ଇମ୍ପୋର୍ଟାନ୍ସ ଦେବା ଦରକାର, ବୁଝି ହେଉଛି? ତ ୟା ଉପରେ ତୁମେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଓଭରଅଲ୍ ଗୋଟେ ଦେଇପାରିବ। ଆଉ ASR report ଯେଉଁ ସମସ୍ତେ ଜାଣିଛ, ବାହାରେ ତୁମର ଯେଉଁ କାହା ଦ୍ୱାରା ପବ୍ଲିଶ ହେଇଥାଏ, that is ରହୁଛି NGO ଯେଉଁ ପ୍ରଥମ ଦ୍ୱାରା, ଠିକ୍ ଅଛି, ପ୍ରଥମ ଫାଉଣ୍ଡେସନ୍। ତ ଡେଫିନେଟଲି ତା ବିଷୟରେ ବି ଟିକେ ଖାଲି ଏଇଠି ଓଭରଅଲ୍ ଆଇଡ଼ିଆ ଦେବ, ବୁଝି ହେଉଛି? ଏଇଠି ସେଇ କଥା ଲେଖା ହେଇଛି ଦେଖ। ତ it is said that malnourished ଯେଉଁ mind cannot make proper choices. Hence it is necessary to focus on outcome of education to derive the ultimate advantage of the demographic dividend of India. ଆଉ ଏଠି କହୁନି ଡେମୋଗ୍ରାଫିକ୍ ଡିଭିଡେଣ୍ଟ କ'ଣ। ଓକେ, ଯେଗୁଡ଼ାକି ତୁମେ ଜାଣିଛ ୱାର୍କିଂ ଏଜ୍ ବା 15ରୁ ଯେଉଁ 64 ବର୍ଷ ଏଜ୍ ଗ୍ରୁପ୍ ଗୁଡ଼ାକୁ କୁହାଯାଏ ତୁମର ଡେମୋଗ୍ରାଫିକ୍ ଡିଭିଡେଣ୍ଟ, ଯେଉଁମାନଙ୍କ ପାଖରେ ୱାର୍କିଂ ପୋଟେନ୍ସିଆଲ୍ ରହିଛି, ବୁଝି ହେଉଛି? ତ ଡିପେଣ୍ଡେଣ୍ଟ ନଥାନ୍ତି ଯେଉଁମାନେ। ତ ଇଏ ହେଉଛି ପାର୍ଟିକୁଲାରଲି କଥା କହିଲା। ଆଉ ଯେଭଳିଆ ଓଲ୍ଡ ଏଜ୍ ମାନେ ଯେଭଳିଆ କହିବା ଆମେ 64 ଏବଭ୍, ତ ଡିପେଣ୍ଡେନ୍ସ ଆସିଯାଇଥାଏ ଜିନିଷଟା, ଠିକ୍ ଅଛି ନା? ତ that is ହେଉଛି ଇଏ ଯଦି ଦେଖିବ ଡିଭିଡେଣ୍ଟ ଯେଉଁ ଆମର ଇଣ୍ଡିଆ ବି ସମସ୍ତେ ଜାଣିଛ ଡେମୋଗ୍ରାଫିକ୍ ଡିଭିଡେଣ୍ଟରେ ହେଉଛି ବହୁତ ମାନେ ବଡ଼ ଗୋଟେ ଯଦି ଆମେ କହିବା ଗୋଟେ ହିସ୍ସା ରହିଛି। ତ ଡେଫିନେଟଲି ସେଇଠି ଜିନିଷଟାକୁ ଯଦି ଆମେ ୟୁଟିଲାଇଜ୍ କରିପାରିବା, ଇଏ ଡେଫିନେଟଲି ହେବ। ଆଉ ଏଜୁକେସନ୍ଟା ହିଁ ସେଇଟା ଗୋଟେ ମାଧ୍ୟମ। I think ଇଏ କ୍ଲିୟର ରହିଲା। କିନ୍ତୁ ଆମେ ଏତେ ଯାଏଁ କହିନି ଯେ କ୍ୱେଶ୍ଚନ୍ ଆମକୁ କ'ଣ କହିଥିଲା। କ୍ୱେଶ୍ଚନ୍ ଏଗେନ୍ ଦେଖାଇ ଦେଉଛି। କ୍ୱେଶ୍ଚନ୍ କହିଥିଲା ଯେ ଆମକୁ despite making rapid progress in improving literacy level in India suffer from poor learning outcome. ବୁଝି ହେଉଛି? ଯଦିଓ ଆମର ସାକ୍ଷରତା ହାର କିମ୍ବା କହିପାରିବ ସାକ୍ଷରତା ସ୍ତରରେ ଗୋଟେ ଉନ୍ନତି ଚାଲିଛି, ତଥାପି ଯଦି ଆମେ ଦେଖିବା ସେତେ ମାତ୍ରାରେ ଆମର ଯେଉଁ ଆଉଟକମ୍ଟା ପିଲାମାନଙ୍କ ଭିତରୁ ଯେଉଁଟା ଆମେ ଚାହୁଁଛୁ, ତ ସେ ଜିନିଷଟା ଆମକୁ ମିଳିପାରୁନି। ତ କ'ଣ ତାର ମାନେ କାରଣ ସବୁ ରହିଛି? ଓକେ, ତ ତା ପୂର୍ବରୁ ଇଏ ହେଉଛି ଟିକେ ଜାଣିନେବା। ଏଠି କ'ଣ ପଚରା ହେଇଛି ଦେଖ ନା, why do we need to improve the learning outcome? କ'ଣ ପାଇଁ ଆମକୁ ହେଉଛି ଜିନିଷଟା ଦରକାର, ନିଡ୍ ରହିଛି, ଓକେ, ଇମ୍ପ୍ରୁଭ୍ କରିବା ପାଇଁ ଲର୍ଣ୍ଣିଂ ଆଉଟକମ୍। ଏଇ କଥାକୁ ଜାଣ। ଯଦି ଆମେ ଲର୍ଣ୍ଣିଂ ଆଉଟକମ୍ ଇମ୍ପ୍ରୁଭ୍ କରିପାରିବା, ତାହେଲେ ଡେଫିନେଟଲି ମୁଁ କହିଲି ଏଇ ଯେଉଁ ଇଣ୍ଡିଆର ଡେମୋଗ୍ରାଫିକ୍ ଡିଭିଡେଣ୍ଟ ବା ଯେଉଁ ୱାର୍କିଂ ଏଜ୍ ଗ୍ରୁପଟା ଯେଉଁ ଗୋଟେ ରହିଛନ୍ତି, ତ ଏଇ ଜିନିଷଟା ଗୋଟେ ଆଡ଼ଭାଣ୍ଟେଜ୍ ଆମେ ନେଇପାରିବା, ବୁଝି ହେଉଛି? ହୁଏତ ଆମର ପପୁଲେସନ୍ ବି ଅଧିକା ଥାଇପାରେନି ଏବଂ ପପୁଲେସନ୍ ସହିତ ଯେଉଁ ଗୋଟେ ମୁଁ କହିବି ଗୋଟେ କ'ଣଟା ସେଇଟା ୱାନ୍ ଟାଇପ୍ ଅଫ୍ ଯେଉଁ ପ୍ରପର୍ ଗୋଟେ ଆମେ ତାକୁ ଚ୍ୟାନେଲାଇଜ୍ କରିପାରିବା ଜିନିଷଟାକୁ ଗୋଟେ ପ୍ରପର୍ ୱେରେ। ଓକେ, ତ that is ହେଉଛି ଇଏ ହେଉଛି ଟେକ୍ ଆଡ଼ଭାଣ୍ଟେଜ୍ ଅଫ୍ ହେଉଛି ଇଣ୍ଡିଆସ୍ ଡେମୋଗ୍ରାଫିକ୍ ଡିଭିଡେଣ୍ଟ। ଆଉ ଯଦି ସେଇଟା ଲର୍ଣ୍ଣିଂ ଆଉଟକମ୍ ଇମ୍ପ୍ରୁଭ୍ ନ ହେବ, ତାହେଲେ ଡେଫିନେଟଲି ଜିନିଷ ପ୍ରତି ଆଫେକ୍ଟ ହିଁ ହେବ। ଓକେ, ଦେନ୍ ସେକେଣ୍ଡ ପଏଣ୍ଟ କ'ଣ କୁହାହେଉଛି? ଟୁ ରୋବୁଷ୍ଟ ବା ଟୁ ବୁଷ୍ଟ ଇଣ୍ଡିଆସ୍ GDP। ତ ଡେଫିନେଟଲି ଫର୍ ହେଉଛି ଇକୋନୋମିକ୍ ଏମ୍ପାୱାରମେଣ୍ଟ, ତ ପ୍ରୋତ୍ସାହନ ହେବ ଅର୍ଥନୀତି କ୍ଷେତ୍ରରେ, ଠିକ୍ ଅଛି, ଗୋଟେ ଏମ୍ପାୱାର କରାଇବ ଇକୋନୋମିକାଲି, ଇଏ ହେଉଛି ଥିଲା କଥା। Then to invest in human resource, ମାନବ ସମ୍ବଳ କହୁଛ, and improve quality of life, ବଞ୍ଚିବାର ଗୋଟେ ୱେଟାକୁ ଇଏ ବଦଳିବ। ତା ମାନେ ହେଉଛି କ'ଣ? ମୁଁ ପ୍ରିଭିୟସଲି ଯେଉଁମାନେ ବି ସବୁ ଦେଖିଥିବ ଭିଡ଼ିଓ, ମୁଁ କହିଛି ଇଏ ଗୋଟେ ସପୋଜ ନର୍ମାଲ ହ୍ୟୁମାନ୍, ୟାକୁ ଯେତେବେଳେ ପ୍ରପର୍ ଆମେ କ'ଣ ଏଜୁକେସନ୍ ଦେଇଦେବା, ପ୍ରପର୍ ହେଲ୍ଥ ଫେସିଲିଟି ଦେଇଦେବା ୟାକୁ, ଓକେ, କିମ୍ବା ତାକୁ ଗୋଟେ ପାର୍ କ୍ୟାପିଟା ଇନକମ୍ ଦେଇଦେବା, ଡେଫିନେଟଲି ଆମେ ସେତେବେଳେ ୟାକୁ ଆମେ କ'ଣ କହିପାରିବା? ଗୋଟେ ଯେଉଁ HDIରେ I think ପଢ଼େଇଥିଲି ଏସବୁ, ଠିକ୍ ଅଛି। ତ ୟାକୁ ଆମେ କହିଦେଇପାରିବା ସେତେବେଳେ ଗୋଟେ ମାନବ ସମ୍ବଳ ବା ହ୍ୟୁମାନ୍ ରିସୋର୍ସ ତାକୁ କହିଦେଇପାରିବା, କାରଣ ଡେଫିନେଟଲି କଣ୍ଟ୍ରିବ୍ୟୁଟ୍ କରିବ ଜିଡିପିରେ ସେତେବେଳେ, ବୁଝିଲା? ତ ଇଏ ହେଉଛି ଥିଲା ଓଭରଅଲ୍ କଥା। ଦେନ୍ ଆଉ କ'ଣ ପାଇଁ ଦରକାର ଏଇସବୁ ଲର୍ଣ୍ଣିଂ ଆଉଟକମ୍କୁ ଇମ୍ପ୍ରୁଭ୍ କରାଇବା ପାଇଁ? That is ହେଉଛି for overall socio economic development, ଠିକ୍ ଅଛି। ଆଉ ସୋସିଓ ଇକୋନୋମିକ୍ ଟର୍ମ ଆଉ ଏଠି କହୁନି, କାରଣ ଇଏ ବି ଗୋଟେ ବିରାଟ ଟର୍ମ, ତୁମେ ସମସ୍ତେ ଜାଣିଛ। ସାମାଜିକ ଆଉ ହେଉଛି ଯେଉଁ ଅର୍ଥନୈତିକ ଯେଉଁ କ୍ଷେତ୍ରରେ ଯଦି ଓଭରଅଲ୍ ତାକୁ ବି ଆମେ ଇଏ କରିବା ଦରକାର। ଓକେ, ଦେନ୍ ଆଉ କ'ଣ ହେଇପାରିବ ଦେଖ, ଠିକ୍ ଅଛି। ଆଉ ଏଇ ଯେଉଁ ଜିନିଷ ଲର୍ଣ୍ଣିଂ ଆଉଟକମ୍କୁ ଇମ୍ପ୍ରୁଭ୍ କରାଇବାରେ କେଉଁ କେଉଁ ଜିନିଷ ଗୁଡ଼ା ସବୁ ମାନେ ବାଧା ସୃଷ୍ଟି କରୁଛି ବା ଚ୍ୟାଲେଞ୍ଜେସ୍ କ'ଣ ଜିନିଷ ସବୁ ରହୁଛି, ମୁଁ ଯଦି କହିବି ପାର୍ଟିକୁଲାରଲି, ବୁଝି ହେଉଛି? ତ ସେ ଜିନିଷ ଜାଣିବା ଦରକାର, ତାପରେ ହେଉଛି ତୁମର ଓଭରଅଲ୍ ଆଇଡ଼ିଆ ଆସିଯିବ, କାରଣ ଏସବୁ ଜିନିଷ ଇଣ୍ଟରଭ୍ୟୁରେ ବି ଆଗକୁ ବି ତୁମକୁ ପଚରା ଯାଇପାରେ। ତ ଏଠି ହେଉଛି ଚ୍ୟାଲେଞ୍ଜେସ୍ ଯଦି ପଚରାଯାଏ, କ'ଣ କ'ଣ ଜିନିଷ ସବୁ ରହୁଛି ଚ୍ୟାଲେଞ୍ଜେସ୍? ମୁଁ ସେଇ ପାଇଁ କହିଲି ଯେ ସାକ୍ଷରତା ହାର ବା ସାକ୍ଷରତା ସ୍ତରରେ ଯଦି ମାନେ ଯଦିଓ ଡେଭଲପମେଣ୍ଟ ବା କ'ଣ ସେଇଟା ଉନ୍ନତି ହେଇ ହେଇ ଚାଲିଛି, ଇନକ୍ରିଜ୍ ହେଇ ହେଇ ଚାଲିଛି ଜିନିଷଟା, କିନ୍ତୁ ଭାରତରେ ଯେଉଁ ପିଲାମାନଙ୍କର ପାଖରୁ ଯେ ଲର୍ଣ୍ଣିଂ ଆଉଟକମ୍ଟା ଆମେ ପାଇପାରୁନାହୁଁ ସେଇ ମାତ୍ରାରେ, ଠିକ୍ ଅଛି। ତ କ'ଣ ରହିଛି କାରଣ ତା ପଛରେ ଦେଖ ନା, ବହୁତ ଇମ୍ପୋର୍ଟାଣ୍ଟ କାରଣ ଏଠି ସବୁବେଳେ ଏକ୍ଜାମ୍ କ୍ରାକିଂ ଏଚିଭର ଭାବରେ ହେଇଯାଉଛନ୍ତି ପିଲାମାନେ। ଯେମିତି ଥ୍ରୀ ଇଡ଼ିୟଟ୍ ମୁଭିରେ ଦେଖିଛ, ଥ୍ରୀ ଇଡ଼ିୟଟ୍ ଯେଉଁ ମୁଭିରେ, ତ ସେଠି ସେଇ ଜିନିଷ ଦେଖା ହେଇଥିଲା ନା, ତ ରୁଟ୍ ଲର୍ଣ୍ଣିଂ ଉପରେ ଫୋକସ୍ ରହିଯାଉଛି ପିଲାମାନଙ୍କର, ବୁଝି ହେଉଛି? ତ ଏଠି ହେଉଛି ସେମାନେ ଖାଲି ଗୋଟେ ଚାହୁଁଛନ୍ତି ଯେ ଏକ୍ଜାମ୍ କ୍ରାକ୍ କିଭଳିଆ ଗୋଟେ କରିବେ, ଆଉ କିଛି ନୁହେଁ। ଓକେ, ସେଇଟା ହିଁ ସକ୍ସେସ୍। ତ ପାର୍ଟିକୁଲାର ସେଇ କଥା କୁହାଯାଉଛି, ପ୍ରେସର ଅଫ୍ ଏକ୍ସପେକ୍ଟେସନ୍ ଫ୍ରମ୍ ମାନେ ପ୍ୟାରେଣ୍ଟ ମାନେ ବି ଯଦି ଦେଖିବ ସୋସାଇଟିରୁ ସେମାନେ ବି ମଧ୍ୟ ମାନେ ୱାନ୍ ଟାଇପ୍ ଅଫ୍ ପ୍ରେସର ପାଉଛନ୍ତି ପିଲା, କିନ୍ତୁ ଆଉ ଯଦି ଦେଖିବ ପ୍ୟାରେଣ୍ଟ ମାନେ ବି ମଧ୍ୟ ସେଇ ଜିନିଷଟାକୁ ଷ୍ଟ୍ରେସ୍ କରୁଛନ୍ତି। ତ ଯାହାଦ୍ୱାରା ସେମାନେ ହେଉଛି ଏକ୍ଜାମ୍ କ୍ରାକ୍ରେ ସେମାନେ ଫୋକସ୍ ରଖୁଛନ୍ତି, ୱିଥିନ୍ ହେଉଛି ନେରୋ ଭିଜନରେ ଚାଲିଛନ୍ତି ସକ୍ସେସ୍କୁ ନେଇକିନି, ବୁଝିହେଲା? ତ ଇଏ ହେଉଛି ତାଙ୍କ ଡିଫାଇନ୍ ରହିଯାଉଛି କ୍ୟାରିୟର ହେଉଛି ମାର୍କିଂ ଭିତରେ। ତ ଏଇ କଥା ହିଁ ଏଇଠି କୁହାଯାଉଛି। ତ ଏଇ ମାଇଣ୍ଡ ସେଟ୍ ରହୁଛି ଯାହାଦ୍ୱାରା କି ଲର୍ଣ୍ଣିଂ ଆଉଟକମ୍ଟା ଏତେଟା ଆମ ତା ମାନେ କହିବାକୁ ଯେ ଭିଜନରେ ଆମକୁ ଯେ ମାତ୍ରାରେ ଦରକାର, ଡେମୋଗ୍ରାଫିକ୍ ଡିଭିଡେଣ୍ଟର ଯେ ୟୁଜ୍ଟା ମୁଁ କହୁଥିଲି ଯେ ପାର୍ଟିକୁଲାର, ତ ସେ ଜିନିଷ ପାଇଁ ଏଇ ଜିନିଷ ତ ଏଠୁ ମିଳି ହିଁ ପାରୁନି। ତାମାନେ ସିମ୍ପଲ୍ ଏଇ ଜିନିଷ ହିଁ ଚ୍ୟାଲେଞ୍ଜେସ୍ ସୃଷ୍ଟି କରୁଛି ତାମାନେ, ବୁଝିଲା? ଦେନ୍ କ'ଣ କୁହାଯାଉଛି? ଟୁ ମଚ୍ ଏକ୍ଜାମ୍ ଫୋକସ୍, ବୁଝି ହେଉଛି? Today all other form of learning not tested by exam are neglected and are irrelevant. Okay, ତ ଆବଣ୍ଡନିଂ ବା ପରିତ୍ୟାଗ କରାହେଉଛି ଯେଉଁ exams is suggested by the multiple committee from Zakir Hussain report on National Basic Education. ତ ଏକ୍ଜାକ୍ଟ ଜିନିଷ ସେଇ କଥା ବି ଏଠି କୁହାଯାଉଛି ତ ରିପୋର୍ଟ ମାଧ୍ୟମରେ। ଦେନ୍ ଯଦି ଆମେ CCE କଥା ଦେଖିବା, that is ହେଉଛି କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଯେଉଁ ଇଭଲ୍ୟୁସନ୍ ଷ୍ଟାର୍ଟେଡ୍ ଅଣ୍ଡର ହେଉଛି ସେ ମାନେ ଇଏ କ'ଣ କହିଥିଲା, ଷ୍ଟେଟେଡ୍ କରିଥିଲା ଯେ ମାନେ ଇଏ କହିଥିଲା ଯେ ରାଇଟ୍ ଟୁ ଏଜୁକେସନ୍କୁ ତୁମେ ପ୍ରପରଲି ଇମ୍ପ୍ଲିମେଣ୍ଟ କରୁନ, ବୁଝିହେଲା? ତ ଏଇ ଜିନିଷଟାକୁ ଧ୍ୟାନ ଦେବା ଦରକାର। ଏସବୁ ଜିନିଷ ଚ୍ୟାଲେଞ୍ଜେସ୍ ରହୁଛି ତେବେ ଯାଇକିନା ଆମର ପାଖରେ, ବୁଝିହେଲା? ତ ଇଏ ହେଉଛି ଥିଲା କଥା ମେନଲି ଗୋଟେ ଓଭରଅଲ୍ ଗୋଟେ ଆଇଡ଼ିଆ ଭାବ, କାରଣ ସେମାନେ ସବୁବେଳେ ସେ ସିଲାବସ୍ କିମ୍ବା ପାସ୍ ଫେଲ୍ ଗୋଟେ ତୁମେ ବାରମ୍ବାର ସେ କୁହାହେଉଛି, ତୁମେ କ'ଣ ପାଇଁ ଏ ପିଲାକୁ ଲେଭେଲିଂ କରିକିନା ଛାଡ଼ି ଦେଉଛ, ପିଲାକୁ ତୁମେ ଲେଭେଲିଂ କରିଦେଉଛ, ଆଇଦର ଇଏ ପାସ୍ ରହିଲା ତ ପାସ୍ କିମ୍ବା ଫେଲ୍ ତ ଫେଲ୍, ଗୋଟେ ଲେଭେଲିଂ କରିଦେଉଛ, ତ ଯାହାଫଳରେ ସିଏ ବି ସେଇ ଜିନିଷର ଷ୍ଟ୍ରେସ୍ ରହୁଛି, ବୁଝି ହେଉଛି? ତ ନ୍ୟୁ ଏଜୁକେସନ୍ ସିଷ୍ଟମ୍ରେ କିଛି ଚେଞ୍ଜେସ୍ କରାହେଇଛି କହୁନି, ଓକେ, ସେମିତି ଯେ ତାକୁ ଯେତେବେଳେ ଆମେ କ'ଣ ଏଇ ଜିନିଷ ପାର୍ଟିକୁଲାରଲି ତୁମେ କୁହାଯାଏ, ଯେତେବେଳେ ନ୍ୟୁ ଏଜୁକେସନ୍ର ସେ ଯେଉଁ 2 4 4 4 ନା କ'ଣ 3 ମେଥଡ଼, ତାକୁ ବି ଟିକେ ମାନେ we ଫରୱାର୍ଡ଼ରେ ତୁମେ ତାକୁ ଦେଖାଇ ପାରିବ, କିନ୍ତୁ ଆଗେ ଚ୍ୟାଲେଞ୍ଜେସ୍ ଦେଖାଇବା ଦରକାର ନା, ରାଇଟ୍? ଚ୍ୟାଲେଞ୍ଜେସ୍ରେ ସେଇ କଥା କହିବ। ତ ଗ୍ରେଡ୍ ସିଷ୍ଟମ୍ ବି ଆମର ରହୁନି କି? ରହିଛି, କିନ୍ତୁ ସେଇ ଜିନିଷକୁ ପ୍ରପରଲି ରହିପାରୁନି, ବୁଝି ହେଉଛି? ଖାଲି ତାକୁ ପାସ୍ ଫେଲ୍ କହିକିନା ଗୋଟେ ଜିନିଷ ରହିଯାଉଛି, ତା ମାଇଣ୍ଡ ସେଟ୍ରୁ ସାଇକୋଲୋଜିକାଲି ପିଲାଟା ଗୋଟେ ୱାନ୍ ଟାଇପ୍ ଅଫ୍ ଆମେ କହିବା ଏଇଠି ଏଇ ହେଇଯାଉଛି, ଓକେ, ଦୁର୍ବଳ ହେଇଯାଉଛି। ତ I think ଇଏ ହେଉଛି କ୍ଲିୟର ରହିଲା। ଦେନ୍ ଆଉ ଗୋଟେ କଥା କୁହାହେଉଛି ଏଡଲସେଣ୍ଟ ସାଇକୋଲୋଜି, ଏଇ ଜଷ୍ଟ ପୂର୍ବରୁ ଯେଟା କହିଲି ଏଡଲସେଣ୍ଟ ଯେଉଁ psychology, adolescent in the sense କ'ଣ ସମସ୍ତେ ଜାଣିଛ। ଏଡଲସେଣ୍ଟ କହିଲେ ହେଉଛି ଆଇଦାର ହେଉଛି ମୁଁ କହିବା ମାନେ 15 ବର୍ଷରୁ ଅଧିକ ଆଉ ହେଉଛି ତୁମର 18 ବର୍ଷରୁ କମ୍ ହେଇଥିବ ଯେଟା, ଏଇ ଭିତରେ ବୋଧେ I think ପଡ଼େ ଯିଏ, ତ ତାକୁ ଏଡଲସେଣ୍ଟ କୁହାଯାଇଥାଏ, ଠିକ୍ ନା ନାହିଁ? ଏଡଲସେଣ୍ଟ ଯେଉଁ ସାଇକୋଲୋଜି କଥା ଯଦି ଦେଖିବା, is not given due to ହେଉଛି importance of learning of children.
ତ ଏଇ କଥା କୁହାହେଉଛି। ଆରେ ଆମର ସବୁବେଳେ ମୁଁ କହିବା ମାନେ କ'ଣ, challenges in the sense rote learning ରହିଯାଉଛି, ଗୋଟେ ଟ୍ରେଣ୍ଡ ଯେଉଁ ପ୍ରଫେସନାଲ୍ ଯେ ପାଉ ସେଠି ଦେଖିବା ଯଦି ସେ ବି ଅଭାବ। ଆଉ ଯଦି ଦେଖିବା ହାୟର ଲେଭେଲ୍ ଅଫ୍ ହେଉଛି ସ୍କୁଲ ଡ୍ରପ୍ ଆଉଟ୍, ତ ସ୍କୁଲ ଛାଡ଼ି ଦେଉଛନ୍ତି, ଠିକ୍ ଅଛି ପିଲା। କିନ୍ତୁ ଆଉ ଯଦି ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲୋ ଯେଉଁ ଷ୍ଟୁଡେଣ୍ଟ ଟିଚର ରେସିଓଟା କଥା ଯଦି ଦେଖିବା, ବୁଝି ହେଉଛି, ତ ୟା ଉପରେ ଫୋକସ୍ ଦେବା ଦରକାର। ଦେନ୍ ଯଦି ଦେଖିବା ଲର୍ଣ୍ଣିଂ is ହେଉଛି ଇକ୍ୱେଟେଡ୍ ୱିଥ୍ ହେଉଛି grade and percentage in examination, ବୁଝି ହେଉଛି। ଇଏ ହେଉଛି ସିମ୍ପଲ୍ ଥିଲା। ଏମ୍ପ୍ଲୟ ଯେଉଁ ତୁମେ ଯଦି ଦେଖିବ employability has become the objective of learning, ତ ରହିବା ବି ଦରକାର ସେଇ ଜିନିଷ, ଠିକ୍ ଅଛି। And choices of subject after ହେଉଛି matriculation is guided by this. ତ ଏବଂ ଜିନିଷ କରାଯାଇଛି, ସେମିତି କୁହାଯାଉନି ନ୍ୟୁ ଏଜୁକେସନ୍ ଯେଉଁ ପଲିସିରେ କିଛି କିଛି ହତକ ଜିନିଷ କରାଯାଇଛି। ଓକେ, ତ ଏଇ ଜିନିଷ ଦେଖାଇ ପାରିବ, ଯେହେତୁ ଚ୍ୟାଲେଞ୍ଜେସ୍ ଯେତେ ଯାଇ ନ ଜାଣିଥିବ ତ ତାର ଗୋଟେ ଆଉଟକମ୍ କେମିତି ଗୋଟେ ସୁପ୍ରଶାସକ ବା ଆଡ଼ମିନିଷ୍ଟ୍ରେଟର ଦୃଷ୍ଟିରୁ ତୁମେ ତାକୁ ଟେକେଲ୍ କରିପାରିବ, ଠିକ୍ ଅଛି। ଇଏ ହେଉଛି ଥିଲା ଓଭରଅଲ୍ ଜିନିଷ। ଦେନ୍ ଆଉ କ'ଣ? ହଁ, ଏଇ ପରିପ୍ରେକ୍ଷୀରେ ଯଦି ଦେଖିବା ଆମର TSR Subramaniam committee କିଛି ରିକମେଣ୍ଡେସନ୍ ରହିଥିଲା। ଆଉ ରିକମେଣ୍ଡେସନ୍ ଦେବା ମାନେ ହେଉଛି ତୁମ କ୍ୱେଶ୍ଚନ୍ ମାନେ ଆନ୍ସର୍ର ଯେଉଁ ରାଇଟିଂର ୱେଟେଜ୍ ଟିକେ ରହିପାରିବ। ଓକେ, ତ ଯେଉଁମାନେ ଦେଇପାରିବ, ତ ରିକମେଣ୍ଡେସନ୍ ଯେହେତୁ ଦିଆଯାଇଥିଲା, ଯେଭଳିଆ IAS କଥା ଦେଖ, ଇଣ୍ଡିଆନ୍ ଏଜୁକେସନ୍ ସର୍ଭିସ୍ କଥା ଦିଆଯାଇଥିଲା। ଆଉ ଗୋଟେ ମେନଲି ଫୋକସ୍ କରାଯାଇଥିଲା ମାନେ ଡିଟେନସନ୍, ନନ୍ ଡିଟେନସନ୍ ପଲିସି ହେଉଛି ଆଣ୍ଟିଲ୍ ହେଉଛି ଏଜ୍ ମାନେ ଟିଲ୍ ହେଉଛି ଯଦି ଦେଖିବ କେତେ କ୍ଲାସ୍ 5 ଯାଏଁ ଯଦି ଦେଖିବ, ଇଏ ହେଉଛି ଥିଲା କଥା। ଆରେ ଭ୍ୟାଲୁ ଏଜୁକେସନ୍ ଉପରେ ଏମ୍ଫାସିସ୍ ଦେଇଥିଲା ରେକମେଣ୍ଡେସନ୍ରେ। ଭ୍ୟାଲୁ ଏଜୁକେସନ୍ that is ହେଉଛି ଇନକଲକେସନ୍ ଅଫ୍ ହେଉଛି ଭ୍ୟାଲୁ। ଓକେ, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ କହିଛି ଏଥିକ୍ସ କ୍ଲାସ୍ରେ ଯେଉଁ ଭ୍ୟାଲୁଟା ହେଉଛି ଏଠି କିଏ ଭଳିଆ ଇନଡଙ୍ଗଲ କରାଯିବ। ଆଉ ହେଉଛି ମୁଁ କାରଣ କ'ଣ ଭ୍ୟାଲୁଟା ଇନଡଙ୍ଗଲ କରିବା ପାଇଁ ଗୋଟେ ପ୍ୟାରେଣ୍ଟ ହେଉ, ଗୋଟେ ପିତାମାତା ଆଉ ଗୋଟେ ଟିଚର ହେଉଛି ଭୂମିକା ଏଠି ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ, ବୁଝି ହେଉଛି। ଆଉ ସେଇ ପାଇଁ ତାକୁ ପ୍ରପରଲି ଟିଚର ଗୁଡ଼ାକୁ ଟ୍ରେନିଂ ଦେବା ଦରକାର, ବୁଝିହେଲା। ତ ପ୍ରପର ତାଙ୍କ ଯେଉଁ ମିଟିଂ ରହୁଛି, ଯାହା ବି ମାନେ ପ୍ରପର ଢାଞ୍ଚାରେ ରହୁଛି, ତ ସେଠି ପ୍ରପର ଜିନିଷ ସେଇ ଜିନିଷଟା ପ୍ରତି ଗୋଟେ ଧ୍ୟାନ ଦେବା ଦରକାର ନା। ତ ଇଏ ହେଉଛି ଥିଲା କଥା। ଦେନ୍ ଯଦି ଦେଖିବା ଷ୍ଟ୍ରିମ୍ ଲାଇନିଂ ଯେଉଁ ହେଉଛି streamlining and professionalizing the rate of ହେଉଛି ରେଟିଂ ଅଫ୍ ହେଉଛି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ାକୁ, ବୁଝି ହେଉଛି। ତ ତାକୁ ଗୋଟେ ପ୍ରପର ରେଟିଂ ଦେବା ଦରକାର। ରେଟିଂ ଦେଲା ମାନେ, ର୍ୟାଙ୍କିଂ ଦେଲା ମାନେ କ'ଣଟା ହେବ? ତ ଡେଫିନେଟଲି ସେଠି ହେଉଛି ଜାଣି ହେବ ନା ଜିନିଷଟା କେ ମାତ୍ରାରେ କିଏ। ଯଦି ବି ଆମେ ଦେଖିବା ଏଇଠି ଯେଭଳିଆ କ'ଣ ଯେମିତି ବର୍ଷା ପବନ ଆସୁଛି କିମ୍ବା ଏଇ ୟେଲୋ ଜୋନ୍ ଆସିଯାଉଛି, ତ ତମେ ସେ ଏୱାର ରହିଯାଉଛ। ତ ସେଇଭଳିଆ ତାକୁ ହେଉଛି ସର୍ଭେ, ଖାଲି ତ ର୍ୟାଙ୍କିଂ ଦେଲେ ବି ହେବନି, ର୍ୟାଙ୍କିଂ ଦେଇକିନା ତାକୁ ପ୍ରପର ଆନାଲାଇଜ୍ କରିବା ଦରକାର ଜିନିଷ। Okay, then autonomy to the ହେଉଛି ବେଟର ହେଉଛି ରିଲେଟେଡ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ାକୁ। ତ ଡେଫିନେଟଲି ଇଏ ହେଉଛି ସୁବ୍ରମଣ୍ୟମ କମିଟିର ରିକମେଣ୍ଡେସନ୍ ଥିଲା। ତ ଓଭରଅଲ୍ I think ହେଉଛି କ୍ଲିୟର ରହିଲା। ଏଗେନ୍ ଆଉ ଥରେ କ୍ୱେଶ୍ଚନ୍ ଦେଖାଉଛି, ଦେଖ ମାଇଣ୍ଡରେ ଆସିବ କ'ଣ, ନହେଲେ ଡାଇଭର୍ଟ ହେଇଯିବ ଜିନିଷ, ରାଇଟ୍। କ'ଣ କୁହାହେଉଥିଲା? Despite making rapid progress in improving literacy level, India suffer from poor learning outcome among children, right? Then examining the factor behind poor outcome in India. ତ ଫ୍ୟାକ୍ଟରକୁ ଦେଖେଇଲ, ତାପରେ ହେଉଛି how can this be addressed, ଏଇ ଜିନିଷକୁ ଆମେ ଫୋକସ୍ କରୁଛେ, ବୁଝି ହେଉଛି। ତ ଦେନ୍ ଆମେ ଡିସ୍କସ୍ କରେଇଦେବା। ତ I think ଇଏ ହେଉଛି ଓଭରଅଲ୍ କହିଦେଲି। ତ ଦେଖିବା ଏବେ TSR Subramaniam committee କଥା କହିଦେଇପାରିବ। ଆଉ ଯଦି ବି ଆସିଲା ବି ଠିକ୍, ଯଦି ବି 150 ୱାର୍ଡ଼ରେ ଆସିଲେ ନଦେଲେ ବି ହେବ। ଖାଲି ତାକୁ TSR Subramaniam committee ଖାଲି ରିକମେଣ୍ଡେସନ୍ କହିକି ବି ଜଷ୍ଟ ୱାନ୍ ଲାଇନ୍ରେ ବି କାମ ଇଏ କରିଦେଇପାରିବ, ବୁଝି ହେଉଛି। ଦେନ୍ ଇଏ ବି ଆଉ ଗୋଟେ କିଛି ହାୟର ଏଜୁକେସନ୍ ଯେହେତୁ ପଚାରିନି, ଏତେ ଆମେ ଦରକାର ନାହିଁ ହାୟର ଏଜୁକେସନ୍, ଏଠି ବି ରହିଛି, ଯେଉଁମାନେ ବି ଇଚ୍ଛୁକ ଅଛ ପଢ଼ିପାରିବ, ରାଇଟ୍। କିନ୍ତୁ ୟଶପାଲ କମିଟି କଥା ଦେଇପାରିବ, ଇଏ ୟଶପାଲ କମିଟି ବି ଟିକେ ଇମ୍ପୋର୍ଟାଣ୍ଟ ଆସିଯିବ। କିନ୍ତୁ ମେଜର୍ସ ଦେଖ ଏବେ କହିଦେଉଛି, ତ ଆମେ ତାପରେ ଗୋଟେ କନକ୍ଲୁଜନ୍ କରିଦେବା, ନହେଲେ ଲେନ୍ଦି ହେଇଯିବ। ଓକେ, ତ ଦେଖ ମେଜର୍ସରେ କ'ଣ ହେବ? ମେଜର୍ସ ଟେକେନ୍ ସେମିତି ନୁହେଁ ଯେ ଗଭର୍ଣ୍ଣମେଣ୍ଟ କିଛି କରୁନି। ଆମ ଫାଷ୍ଟ କଥା ନ୍ୟୁ ଏଜୁକେସନ୍ ପଲିସି ଉପରେ ଟିକେ କିଛି ଲେଖିବ। ଓକେ, ତ ତା ନ୍ୟୁ ଏଜୁକେସନ୍ ପଲିସି ଉପରେ ବି କିଛି ପ୍ରାଧାନ୍ୟ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ବି କରିଛି, ଜଣେଇବ। କିନ୍ତୁ ତା ପୂର୍ବରୁ ବି ଆହୁରି ଜିନିଷ ହେଇଛି, ଯେଭଳିଆ ଜିଜ୍ଞାସା ଯେଉଁ ତୁମର ଇନିସିଏଟିଭ୍ଟା କଥା ଦେଖ, ଏଠି କ'ଣ କରାଯାଇଥିଲା ପାର୍ଟିକୁଲାରଲି ମୁଁ ଯଦି କହିବି, ଏଠି ହେଉଛି ପିଲାମାନଙ୍କୁ ଆଉ ହେଉଛି ମାନେ କ'ଣ ଏଠି ଲେଖା ହେଇଛି to connect school student and ହେଉଛି ସାଇଣ୍ଟିଷ୍ଟ, ମାନେ ବହୁତ ଇମ୍ପୋର୍ଟାଣ୍ଟ କଥା। ମାନେ ତାର ସେଇ ଭିତରେ ହେଉଛି ପିଲା ଭିତରେ ସେଇ ମନୋଭାବଟା ଆସିବ, ଯାହାଦ୍ୱାରା କି ତ ଯେତେ ବି ଗଭର୍ଣ୍ଣମେଣ୍ଟ ସେଠି ସୁବିଧା ଦେଉ ନ ଦେଉ, ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ସେ ପିଲା ଭିତରେ ଗୋଟେ ଆତ୍ମବଳ ଗୋଟେ ଯେଟା କୁହାଯାଏ ଆସିବ, ଯାହାଫଳରେ କି ଏଇ ଜିନିଷଟା ଏଇ ଇନିସିଏଟିଭ୍ରେ ଏଇଟା ଫୋକସ୍ କରାଯାଇଥିଲା, ବୁଝି ହେଉଛି। ଦେନ୍ ହେଉଛି ଯେଉଁ ସବଳ ଯେଉଁ ତୁମର ହେଉଛି ଯଦି ଦେଖିବା ସ୍କିମ୍ଟା କଥା, ଏଠି that is all around development of ହେଉଛି ଆଡଲସେଣ୍ଟ ଗାର୍ଲସ ଆଣ୍ଡ ହେଉଛି ମେକିଂ ଦେମ୍ ସେଲ୍ଫ ରିଲାଏଣ୍ଟ, କିଭଳିଆ ସେମାନେ ହେଇପାରିବେ। ତ ଇଏ ସ୍କିମ୍ ଉପରେ ବି ମୁଁ ପୂର୍ବରୁ ଆଲୋଚନା କରିଛି, କହୁନି ସେଇପାଇଁ। ଦେନ୍ ଅନଲାଇନ୍ ଯେଉଁ ଇନିସିଏଟିଭ୍ ସବୁ ଚଲେଇଛନ୍ତି, that is ହେଉଛି ସ୍ୱୟଂ ପ୍ରଭାକ କିମ୍ବା ଯେଉଁ ହଁ that is ହେଉଛି ସଗୁନ ପୋର୍ଟାଲ, ଏସବୁ ଜିନିଷ ବିଭିନ୍ନ ପ୍ରକାର ତୁମର ବି ରହିଛି, ଠିକ୍ ଅଛି। ଆଉ ଏସବୁ ସ୍ୱୟଂଟା ତ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ, ଠିକ୍ ଅଛି, ଅନଲାଇନ୍ ଏଜୁକେସନ୍। ତାପରେ ପରେ ଆଉ କୋଭିଡ଼ ପରେ ପରେ ତ ବି ସିଚୁଏସନ୍ ଆହୁରି ବି ଗଭର୍ଣ୍ଣମେଣ୍ଟ କିଛି ବି ଷ୍ଟେପ୍ ନେଇଛି, ଠିକ୍ ଅଛି। ଯେଭଳିଆ ମାଇନରିଟିର ସ୍କିମ୍ ଗୁଡ଼ା ଶିଖ ଏବଂ କମାଅ, ଠିକ୍ ଅଛି, ଶିଖ ଅର ଆଉ। ତ ଏଇଭଳିଆ ସ୍କିମ୍, ସ୍କିଲ୍ ଡେଭଲପମେଣ୍ଟ ପାଇଁ ଜିନିଷ ଗୁଡ଼ା, ଏମ୍ପ୍ଲୟେବୁଲ୍ କିଭଳିଆ ହେଇପାରିବେ ସେମାନେ, ତ ସେଥିପ୍ରତି ଦିଆଯାଇଛି। ଉସ୍ତାଦ ଗୋଟେ ସ୍କିମ୍ଟା ଦେଖ, ଇଏ ବହୁତ important, to upgrade skills and training for ହେଉଛି ଟ୍ରାଡ଼ିସନାଲ୍ ଯେଉଁ ଆର୍ଟ ଗୁଡ଼ା, ଓକେ, ତ ଇଏ ବି ଇମ୍ପୋର୍ଟାଣ୍ଟ। ଦେନ୍ ପଢ଼ ପ୍ରଦେଶ, କିଛି ଲୋନ୍ ଦିଆଯିବ ପିଲାମାନଙ୍କୁ, ଏଜୁକେସନାଲ୍ ଲୋନ୍ ପ୍ରୋଭାଇଡ଼ କରାଯିବ ଏବ୍ରଡ଼ରେ ସେମାନେ ପଢ଼ିବା ପାଇଁ, ବୁଝି ହେଉଛି? ତ that is ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କାରଣ ମୁଁ କ'ଣ କହିଲି, ଆମର ହେଉଛି ମେନ୍ ଫୋକସ୍ ହେଉଛି learning outcome, learning outcome question ସେଇଠି ହିଁ ଫୋକସ୍ କରାଯାଉଛି, ଓକେ। ଏଠି କୁହାଯାଉନି ଯେ କେତେ ମାତ୍ରାରେ ପିଲା ଆସୁଛନ୍ତି ସ୍କୁଲ ନା ନାହିଁ। ଯଦିଓ ବି ଯାଉଛନ୍ତି ସ୍କୁଲ, ତ ସେଇଠୁ ସେମାନେ ତଥାପି ତାମାନେ ଜିନିଷ ଦେଲା ପରେ ମଧ୍ୟ କ'ଣ ପାଇଁ ତାଙ୍କର ହେଉଛି ଆଉଟକମ୍ଟା ଆସିପାରୁନି? ତ that is question ଏଇ ଫୋକସ୍ କରାଯାଇଛି, ଓକେ। ଦେନ୍ ଯଦି ମୁଁ କହିବି ଗୋଟେ ଏଥିକାଲ କନକ୍ଲୁଜନ୍ ଯଦି ଆମେ ଦେବା ଏଇ କ୍ୱେଶ୍ଚନ୍କୁ ବା ଏଥିକାଲ we forward ଗୋଟେ ଦେବା ଯଦି ମୁଁ କହିବି, ତାହେଲେ କ'ଣ ଲେଖିପାରିବା ଆମେ କୁହ ନା, simple, in spite of different initiative of the government for women, minorities and disabled, okay, the obstacle of last mile connectivity, cutting edge corruptions, inclusion and exclusion error, infrastructural bottleneck makes it a hindrance, okay, for the initiative to reach the masses. ବୁଝିହେଲା? ତା ମାନେ ହେଉଛି ପାଖକୁ ଯଦି ଯେ ଲାଷ୍ଟ ମାଇଲ୍ କନେକ୍ଟିଭିଟି ଆମେ ରଖିବା ଦରକାର ଏଇଠି କହିବା ମାନେ, ତ ଏଇ ଜିନିଷ ହେଇପାରୁନି, ତ ତାକୁ ସେଇ ପ୍ରତି ବାଧା ଦେଉଛି ଯେ ଜିନିଷ ପ୍ରତି ଆଗ ହେଉଛି ଆମେ କାମ କରିବା ଦରକାର। ସେଇ ପାଇଁ ଯାହା ବି ହଉ, ଆମେ ଯେତେ ଜିନିଷ ବି ଦିଆଯାଉଛି କହିବା ମାନେ ଗୋଟେ କ୍ୱାଲିଟି କଣ୍ଟେଣ୍ଟ ରହିବା ଦରକାର ବା କ୍ୱାଲିଟି ଜିନିଷଟା ରହିବା ଦରକାର। That is ରହୁଛି ଆଫୋର୍ଡେବୁଲ୍ ରହିବା ଦରକାର, ଇକ୍ୱିଟେବୁଲ୍, ଆକ୍ସେସେବୁଲ୍ ହେଇପାରୁଥିବା ଦରକାର, ଇନକ୍ଲୁସିଭ୍ ରହିବା ଦରକାର, ସମସ୍ତଙ୍କୁ ମିଳିପାରୁଥିବା ଦରକାର, ଯେଉଁଟାକି କୁହାଯାଉଛି, ଠିକ୍ ଅଛି। ଆଣ୍ଡ ଡେଫିନେଟଲି କହିବି ଯଦି quality education through achieving the process progress, ଏଇ ଯେଉଁ ପ୍ରୋଗ୍ରେସକୁ ଯଦି ଆମେ ଆଚିଭ୍ କରିବା ପାଇଁ ହେଲେ ଏତିକି ଜିନିଷ ଆମକୁ ଓଭରଅଲ୍ ଦରକାର। I think clear ରହିଲା। Yet India need to go a long way to achieve this true utilization of its democratic potential. ତ ଆହୁରି ବି ଇଣ୍ଡିଆକୁ ଆଗକୁ ଯିବାର ଅଛି। ତ ଏଇ କଥା ଓଭରଅଲ୍ କହିଲା। ଏଗେନ୍ ବି କ୍ୱେଶ୍ଚନ୍ ଦେଖାଉଛି, ତ ଜାଣିପାରିବ ଏବେ କ'ଣ ଜିନିଷଟା କହୁଥିଲେ, ଠିକ୍ ଅଛି। ତ ତା ପୂର୍ବରୁ ଗୋଟେ କଥା, ଯଦି ଭିଡ଼ିଓ ଭଲ ଲାଗୁଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ, ଓକେ। ଏବଂ ଚ୍ୟାନେଲକୁ ଯେଉଁମାନେ ବି ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ତ ଏଇଠି କ୍ୱେଶ୍ଚନ୍ ଥିଲା, ଏଗେନ୍ ଦେଖ, ଏଣ୍ଡ ଅଫ୍ କରିଦେବା। ସେ କ୍ୱେଶ୍ଚନ୍ ପଚାରିଛି ସେଇ କଥା, କ'ଣ କୁହାଯାଇଛି? ଡେସ୍ପାଇଟ୍ ମେକିଂ ରାପିଡ଼ ପ୍ରୋଗ୍ରେସ୍, ଦ୍ରୁତ ଗତିରେ ମାନେ ଇଣ୍ଡିଆର ଯେଉଁ କ'ଣ ପ୍ରୋଗ୍ରେସ୍ ଚାଲିଛି କେଉଁ କ୍ଷେତ୍ରରେ, ଇନ୍ ଇମ୍ପ୍ରୁଭିଂ ବା ବଢ଼ି ଚାଲିଛି କେଉଁ କ୍ଷେତ୍ରରେ ନା ଲିଟରେସି ଲେଭେଲରେ, ବୁଝିହେଲା? ସାକ୍ଷରତା ସ୍ତରରେ ଗୋଟେ ମାନେ ଉନ୍ନତି ହେଇ ଚାଲିଛି ଇଣ୍ଡିଆ। ତଥାପି ଯଦି ଦେଖିବ ସାଫର ଫ୍ରମ୍ କ'ଣ ଜିନିଷଟା ସାଫର କରୁଛି ଇଣ୍ଡିଆ ନା that ହେଉଛି ପୋର୍ ଲର୍ଣ୍ଣିଂ ଆଉଟକମ୍ ଏମଙ୍ଗ କାହା ଭିତରେ ନା ଏମଙ୍ଗ ଚିଲଡ୍ରେନ୍, ବୁଝିହେଲା? ତ ପିଲାମାନଙ୍କର ଭିତରେ ହେଉଛି ଏଇ ଜିନିଷଟା ସେ କରୁଛି। ତ ଏଜୁକେସନ୍ ଦିଆହେଉଛି, ଟିଚର୍ ବି ଠିକ୍ଠାକ୍, କିନ୍ତୁ କାହିଁ ଆଉଟକମ୍ କାହିଁ? ତ ଏଇ ଜିନିଷ କହିବା ମାନେ ଦେନ୍ ଏକ୍ଜାମିନ୍ ଦ ହେଉଛି factor behind poor learning outcome in India. ତ କେଉଁ କେଉଁ ଫ୍ୟାକ୍ଟର ଗୁଡ଼ା ଏଇସବୁ ମାନେ ପଛରେ ରହିଛି ବୋଲି ଆମେ ଦର୍ଶାଇଲେ। ଦେନ୍ ପାର୍ଟିକୁଲାରଲି ଆମେ ସେ ଜିନିଷକୁ ଆଡ୍ରେସ୍ ବି କଲେ, how can this be address. ଆଉ ସେତିକି ବୋଲି କଥା ନାହିଁ, ନିଜର ଆଇଡ଼ିଆର ବି ତୁମେ ଆହୁରି ଜିନିଷ ଏଡ଼୍ ଅନ୍ କରିପାରିବ, ସେଭଳିଆ କିଛି ଲିମିଟେସନ୍ ନାହିଁ, ଓକେ। ଦେନ୍ ତାକୁ ଡିସ୍କସ୍ କରିବ ବୋଲି କହିଥିଲା। ତ ଓଡ଼ିଆ ମିଡ଼ିୟମରେ ବି ଏଇ ଜିନିଷ ରହିଥିବ, ଏକ୍ଜାକ୍ଟ ଜିନିଷ କହିଦେଲି। ତ ଏଗେନ୍ ଠିକ୍ ଅଛି, thanks for watching.